ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲେ ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧାର ରାଧା।
ବାପା, ଆପଣଙ୍କ ଦେହ ଭଲ ନାହିଁ। ଡାକ୍ତର ବାବୁ ମନା କରିଥିଲେ ଏସବୁ କାମ କରିବା ପାଇଁ, ସେଥିରେ ଉଠି ଆସି ବହି ପଢୁଛନ୍ତି ବାପା।
ଆରେ, ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା।
ବାପା।
ମୁଁ ଗୋଟାଏ ହତଭାଗା ବାପା। ପଚୁଟା ସିନା ମୋ ଔରସରୁ ଜନ୍ମ ନେଇନି, ହେଲେ ସେ ପରା ମୋର ପ୍ରକୃତରେ ପୁଅ।
ବାପା।
ଗାୟତ୍ରୀ, ଏ ଗାୟତ୍ରୀ, ହଠାତ୍ ବାପାଙ୍କ ମନରେ ପ୍ରଶ୍ନ, ତମେ କଣ ବାପାଙ୍କୁ କିଛି କହିଲ କି?
ନାଇଁ, ମୋ ବାପାଙ୍କୁ କିଛି କହିନି।
ଆରେ, ଯେଉଁ ହରିଆ ପଣ୍ଡା ଠାକୁରଙ୍କ ପାଖରେ ପୂଜା ଘଣ୍ଟ ବଜେଇ ବଜେଇ ଆସି ବୁଢ଼ା ହୋଇଗଲା, ହେଲେ ଠାକୁରେ ଶେଷରେ ତାକୁ ଏତେ ବଡ଼ ଶାସ୍ତି କାହିଁକି ଦେଲେ?
କଣ?
ଯିଏ ସଞ୍ଜ ସକାଳେ ତାଙ୍କରି ସେବା କରି ଏ ମନର ଦୁଃଖ ତାକୁ ଜଣାଉଥିଲେ, ତା ପାଇଁ ଏ ବିଚାର କଲେ। ଏସବୁ ଅପନିନ୍ଦା ଶୁଣିବା ଆଗରୁ ମତେ କାହିଁ ନେଇଗଲନି ଠାକୁରେ?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା।
କଣ ହେଇଛି? କଣ ହେଇଛି ବାପା? ଆପଣ ମତେ କୁହନ୍ତୁ ବାପା, ମତେ କୁହ।
କଣ ଆଉ କହିବି? କଣ ଆଉ କହିବାକୁ ବାକି ଅଛି?
ମାନେ କିଛି ବୁଝିପାରିଲୁନି ବାପା।
ଆରେ, ବୁଝିବ, ବୁଝିବାକୁ ଚାହୁଁଛ? ଆରେ, କାହାକୁ ପଚାରି ହେମନ୍ତ ଆଉ ତା ସ୍ତ୍ରୀକୁ ଏ ଘରେ ପ୍ରବେଶ କରେଇଛ? କାହା ଅନୁମତି ନାହିଁ ସେ ବିବାହ କରିଛି? ଆରେ, ତୁ ଅଛୁ, ମୁଁ ବଞ୍ଚିଛି, ତମେ ମାନେ ପଦୁଟିଏ ମତେ ପଚାରି ପାରିଲନି। ରୋଗିଣା ବୁଢ଼ାଟା ମଲା ସେଜରେ ଶୋଇଛି, ତାକୁ ପଚାରିବା କଣ ଦରକାର? ଆରେ ଯାଅ ଯାଅ, ତମ ମନକୁ ଯାହା ଆସୁଛି କରିବ, ଯାଅ।
ବାପା, ନାଇଁ ବାପା, ନାଇଁ। ଆରେ, କୌଣସି କଥାକୁ ମନରେ କିନ୍ତୁ ରଖି ମୁଁ ଏ ଘର ପାଇଁ କରିନି। ଆରେ, ହେମନ୍ତଟା ପିଲା ଲୋକ, ପିଲା ବୟସରେ ଯଦି ସେ ନିଜ ବିବାହ କରି ଏ ଘରକୁ ବୋହୂ ନେଇ ଆସିଲା, ଆଉ ଏ ଦୁଆର ମୁହଁରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲେ ଏ ଗାଁ ଲୋକେ, ଏ ସାହି ପଡ଼ିଶା କିଏ କେତେ କଥା କହିଥାନ୍ତେ। ଆଉ ସବୁ କଥାକୁ ପଛରେ ପକେଇ ଦେଇ ମୁଁ ସେମାନଙ୍କୁ ଘର ଭିତରକୁ ନେଇ ଆସିଛି ବାପା, ମୁଁ ନେଇ ଆସିଛି ସେମାନଙ୍କୁ।
ହଁ ବାପା, ହେମନ୍ତକୁ ପିଲାଟି ଦିନ ମୁଁ ଏଇ ହାତରେ ପାଳିଛି। କଥାଟା ମତେ ଅପସନ୍ଦ ଲାଗିଲା ସତ, ହେଲେ ମୁଁ ଆପଣଙ୍କୁ ନ ଜଣାଇ ସେମାନଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇ ଆସିଲି ବାପା। ଆପଣଙ୍କୁ ନ ଜଣାଇ ଆମେ ଭୁଲ କରିଛୁ ବାପା, କ୍ଷମା କରିଦିଅନ୍ତୁ ବାପା।
ବାପା, ଏଇ ଥରକ ପାଇଁ, ଏଇ ଥରକ ପାଇଁ ତମେ ମତେ କ୍ଷମା କରିଦିଅ ବାପା।
ହଁ ବାପା, ଯାହା ଗାଳି ଦେବା କଥା ଆମକୁ ଦିଅନ୍ତୁ, ହେଲେ ହେମନ୍ତ ଆଉ ତା ସ୍ତ୍ରୀକି ଆପଣ କିଛି କୁହନ୍ତୁନି ବାପା, କିଛି କୁହନ୍ତୁନି।
ଆରେ, ନୂଆ ବୋହୂଟା ପାଦରୁ ଅଳତା ଲିଭିନି, ଏ କଥାଟା ଶୁଣିଲେ ତାଙ୍କ ମନକୁ କଷ୍ଟ ହବ ବାପା। ସେ କେତେ ବଡ଼ ଘରର ଝିଅ।
ଆରେ, ଏତେ ବଡ଼ ଘରର ଝିଅ ହେଇଥିଲେ କାହାକୁ ନ ପଚାରି ଗୋଟେ ପୁଅକୁ ବିବାହ କରିନଥାନ୍ତା। ଏତେ ନୀଚ କାମ କରିବାକୁ ତା ବିବେକ ତାକୁ ନିଶ୍ଚୟ ବାଧା ଦେଇଥାନ୍ତା। ଆପଣା ସୁନା ତ ଭେଣ୍ଡି, ଦୁଃଖ ଜଣେଇବି କାହାକୁ?
ବାପା, ବାପା, ଆସ୍ତେ କୁହନ୍ତୁ ବାପା। ଆର ଘରେ ହେମନ୍ତ ତା ସ୍ତ୍ରୀ ଅଛନ୍ତି, ଏକଥା ଶୁଣିଲେ ସେ ଖରାପ ଭାବିବ। ଆପଣ କହିଲେ ବାପା, କେତେ ବଡ ଘର ଝିଅ ସେ, ଆମ ଏ ଝାଟିମାଟି କୁଡ଼ିଆରେ ସେ ଚଳେଇ ପାରିବ?
ଆରେ, ଏତେ ବଡ଼ର ଘରର ଝିଅକୁ ହେମନ୍ତ ବାହା ହଉଛି ବୋଲି ମୁଁ ତାକୁ ଡରିବି?
ବାପା,
ଭୟରେ ମୋ ଘରର ନୀତି ନିୟମ ପରମ୍ପରାକୁ ବିଜୁ ବଜାରରେ ନିଲାମ କରିଦେବି?
ବାପା,
ହଜୁର, ଆରେ ତାକୁ କହିଦେ, ସେ ଆଉ ତା ସ୍ତ୍ରୀ ମୋ ମୁହଁ ସାମନାକୁ ଆସିବେନି।
ବାପା,
ମୁଁ ମାନୁଛି ବାପା, କାହାରିକୁ କିଛି ନ ଜଣେଇ ମୁଁ ବିରାଟ ବଡ଼ ଭୁଲ କରିଛି। ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ଚୁମକିକୁ ମୁଁ ବିବାହ କରିନଥିଲେ ସାରା ଜୀବନ ମୋତେ ଜେଲରେ ରହିବାକୁ ପଡ଼ିଥାନ୍ତା।
ଆରେ ମୁଁ ଜାଣିଛି, ଗୋଟାଏ ମିଛକୁ ଘୋଡ଼ାଇବା ପାଇଁ, ଗୋଟାଏ ସତ୍ୟକୁ ଘୋଡ଼ାଇବା 100ଟା ମିଛର ଆଶ୍ରୟ ନେବାକୁ ପଡ଼ିଥାଏ। ଆରେ ତୁ ଜାଣିଛୁ ତୁ କାହା ପୁଅ? ଏଇ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ଆରେ ମୁଁ ଗରିବ ସତ, ଅଭାବ ଅନାଟନରେ ସଂସାରଟା ଚଳେଇଛି, ହେଲେ ମୋ ନୀତି ଆଦର୍ଶରୁ ମୁଁ କେବେ ହେଲେ ଅବାଟକୁ ଯାଇନି।
ବାପା,
ବାପା,
ଆରେ ତୁ ମୋ ପୁଅ ହୋଇ ଏତେ ବଡ଼ ଭୁଲ କରିବୁ, ମୁଁ ତା କେବେ ସହିପାରିବିନି ବାପା, ସହିପାରିବିନି।
ହେମନ୍ତ, ତମେ ଯାଅ, ତମେ ଘର ଭିତରେ ଶୋଇବ ଯାଅ। ବାପାଙ୍କ କଥା ମୁଁ ବୁଝିବି, ମୁଁ ବାପାଙ୍କୁ ବୁଝେଇ ଦେବି।
ଆରେ କଣ ମତେ ବୁଝେଇବୁ?
ବାପା,
ମୁଁ କଣ ପିଲା ଲୋକ ହେଇଛି ତୁ ମତେ ବୁଝେଇବୁ? ନା।
ବାପା,
ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଆରେ କଣ ବୁଝିବି? କଣ ତୁ ମତେ ବୁଝେଇବୁ? ଆରେ ଚାକେରିଆ ପୁଅ ବୋଲି ନିଆଁକୁ ଅଣ୍ଟିରେ ଘୋଡ଼େଇବି? ଆରେ ସେ ବଡ଼ ଘର ଝିଅଟାକୁ ବାହା ହୋଇଛୁ ବୋଲି ତୋତେ ନମସ୍କାର ହେବି?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା। ବାପା, ହେମନ୍ତ ଯଦି କିଛି ଭୁଲ କରି ବାହା ଏ ଘରକୁ ବୋହୂ ନେଇ ଆସିଛନ୍ତି, ଗୁରୁଜନ ହିସାବରେ ଆପଣ ଖାଲି ସେମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ବାପା, ସେମାନଙ୍କ ସଂସାର ସୁଖମୟ ହଉ।
ଆରେ ବାପା ହିସାବରେ ସେ ଦୁଇ ଜଣଙ୍କୁ ମୁଁ ଯେତିକି ଆଶୀର୍ବାଦ ଦବାର କଥା ଦେଇ ସାରିଛି। ମୋର ଶେଷ ନିଷ୍ପତ୍ତି, ସେ ଘରେ ଆଉ ଗୋଟିଏ ମୁହୂର୍ତ୍ତ ରହିପାରିବେନି।
ନାଇଁ ନାଇଁ ବାପା, ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି ବାପା, ଏତେ ବଡ ନିଷ୍ପତ୍ତି ନିଅନ୍ତୁନି। ଆପଣ କହିଲେ ବାପା, ନୂଆ ବୋହୂଟା ନୂଆ କରି ଘରକୁ ଆସିଛି, ଏଇ ସମୟରେ ଯଦି ତାକୁ ଘର ବାହାର କରିଦେବେ, ସେ ଦି ଜଣ ଘର ଛାଡି କୁଆଡେ ଯିବେ ବାପା? କୋଉଠି ରହିବେ ସେମାନେ?
ଆରେ ଯୁଆଡେ ଆଖି ପାଉଛି ସିଆଡେ ଯାଆନ୍ତୁ, ଯାଆନ୍ତୁ ସେମାନେ।
ବାପା, ବାପା,
ବାପା,
ତୁ ମତେ ଛୁଅନା,
ବାପା,
ତୁ ମତେ ଛୁଅନା। ମୁଁ ତୋର ବାପା ନୁହଁ କି ତୁ ମୋର ପୁଅ ନୁହଁ ରେ।
ବାପା,
ଯା, ବାହାରି ଯା। ତୋ ପାଦ ମୋ ଘରେ ପଡ଼ିଲେ ମୋ ଠାକୁର ଘରର ପିଣ୍ଡି ସବୁ ଅପବିତ୍ର ହୋଇଯିବ। ଯା, ବାହାରି ଯା। ତୋ ମୁହଁ କି ଆରେ ତୋ ସ୍ତ୍ରୀ ମୁହଁ ମୁଁ ଦେଖିବାକୁ ଚାହେଁନି ରେ, ମୁଁ ଦେଖିବାକୁ ଚାହେଁନି।
ନାଇଁ ବାପା, ନାଇଁ।
ବାପା। ଭାଇ, ଭାଉଜ, ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ, ମୁଁ ବା ଏଠି କେମିତି ରହିବି?
ହେମନ୍ତ, ଆରେ ମୋ ସୁନା ଭାଇଟା ପରା, ତୁ ଏ ଘର ଛାଡ଼ି ଜମା ଯାନି ରେ। ତୁ ଏ ଘର ଛାଡ଼ି ଚାଲିଗଲେ ଆରେ ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିବୁନି। ମୋ ସୁନା ଭାଇଟା ପରା, ତୁ ଏ ଘର ଛାଡ଼ି ଜମା ଯାନି, ତୁ ଜମା ଯାନି ଏ ଘର ଛାଡ଼ି।
ହଁ ହେମନ୍ତ, ତମକୁ ମୋ ରାଣ, ତମେ ଏ ଘର ଛାଡି କୁଆଡେ ବି ଯାଅନି, କୁଆଡେ ଯାଅନି।
ଭାଉଜ, ଭାଉଜ।
ଚାଲ ହେମନ୍ତ, ଏତେ କଥା ଶୁଣି ଏ ଘରେ ପଡ଼ି ରହିବା ଅପେକ୍ଷା ଆମେ ଏ ଘର ଛାଡ଼ି ଚାଲିଯିବା। ହଁ, ମୁଁ ଆସିଲା ଦିନରୁ ଯାହା ଅନୁମାନ କରୁଛି, ଏମାନେ ଆମ ବାହାଘରେ ଖୁସି ନାହାନ୍ତି। ହଁ, ତା ଛଡ଼ା ଆଜିକା ଡେଟ୍ରେ ଏମିତି ତ ମ୍ୟାରେଜ ଆମେ ଏକା କରୁନୁ। ଏମିତି ଗହଳି ଫ୍ୟାମିଲିରେ ରହିବା ଅପେକ୍ଷା ଏକା ଏକୁଟିଆ ରହିବା ସବୁଠୁ ଭଲ। ଚାଲ, ଆମେ ଏଠି ଶୀଘ୍ର ଚାଲିଯିବା।
Yes.
Hemant.
Hemant.
Yes, myself Hemant Panda. ମୁଁ ପଚାରୁଛି, କାହା ପରମିଶନରେ ତମେ ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ସାହସ କଲ? ଆଉ କାହା ଦମ୍ଭରେ ଏ ଆଟାଚ ଧରି ଏ ଘରର ଏରୁଣ୍ଡି ଦେଇ ତମ ଘରକୁ ଯିବା ପାଇଁ ମତେ ବାଧ୍ୟ କରୁଛ?
ଏତେ କଥା ଶୁଣି ସାରିବା ପରେ ବି ତମେ ଏଠି ପଡ଼ି ରହିବାକୁ ଚାହୁଁଛ?
ତମେ ଚୁପ୍ କର। କିଏ ମତେ କହିଛି? ମୋ ଜନ୍ମ କଲା ବାପା ମତେ ଗାଳି ଦେଇଛନ୍ତି। ମୋ ଭୁଲ ପାଇଁ ସେ ମତେ ଶାସନ କରିଛନ୍ତି ଆଉ ଏ ଘରୁ ବାହାରି ଯିବା ପାଇଁ ସେ ମତେ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସେ ତ କୋଉ ବାହାର ଲୋକ ନୁହନ୍ତି ନା, ସେ ମୋ ଜନ୍ମଦାତା।
ହେଲେ ମୁଁ ତମ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ।
ମାନୁଛି, କିନ୍ତୁ ତମେ ମୋ ବାପାଙ୍କଠୁ ବଡ଼ ନୁହେଁ, ମୋ ଗୁରୁଜନମାନଙ୍କ ଠାରୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଶୁଣ, ତମେ ଯାହା ଚାହିଁବ ମୋଠୁ ପାଇବ, କିନ୍ତୁ ଆମ ଘର କଥାରେ ମୁଣ୍ଡ ପୁରେଇ ଗୁରୁଜନମାନଙ୍କୁ ଅସମ୍ମାନ କଲେ ମୁଁ କାହାରିକୁ ମାଫ ଦେବିନି। ଯାଅ, ଭିତରକୁ ଯାଅ।
ଠିକ ଅଛି, ମୁଁ ବି ଦେଖିବି କୋଉ ପାଣି କୁଆଡ଼ିକୁ ଯାଉ। ସମସ୍ତଙ୍କର ମନେ ରଖିବା ଉଚିତ, ମୁଁ ହଉଛି କାଳୀର ଭଉଣୀ।
ଏ ହେମନ୍ତ, ଆରେ ତୁ ଏ କଣ କଲୁ ରେ ହେମନ୍ତ? ଆରେ ମୋରି ସାମ୍ନାରେ ତୁ ସାନ ବୋହୂ ମା ଉପରକୁ ହାତ ଉଠେଇ ଦେଲୁ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ନୂଆ ବୋହୂଟା ନୂଆ କରି ଆସିଛି, ଏ ଘର ବିଷୟରେ ସେ କିଛି ଜାଣିନି। ହେଲେ ତମେ ତାପରେ ହଠାତ୍ ହାତ ଉଠେଇବାଟା ଠିକ କଲନି।
ତମେ ସେ କଥା ବୁଝିପାରିବନି ଭାଉଜ। ସମୟର ପ୍ରଖର ସ୍ରୋତରେ ତମ ହେମନ୍ତ ଆଜି ତମମାନଙ୍କ ପାଖରେ ଗୋଟେ ଘୃଣାର ତୁଠ ପଥର ପାଲଟି ଯାଇଛି ସତ, କିନ୍ତୁ ଏସବୁ ମୁଁ ଜାଣି ଶୁଣି କରିନି ଭାଇ। ଭାଉଜ, ଯେଉଁ ଘରକୁ ଭାଙ୍ଗିଦେଲେ ମୋ ଭାଇଙ୍କର ଝାଳ ବାହାରିବ, ଆଉ ଯେଉଁ ଘରର ଚଟାଣକୁ ତାଡ଼ିଦେଲେ ମୋ ଭାଉଜଙ୍କ ଆଖିରେ ଲୁହ ଝରିବ, ଆଉ ଯେଉଁ ଶରୀରଟାକୁ କାଟିଦେଲେ ମୋ ବାପାଙ୍କର ରକ୍ତ ବାହାରିବ, ସେଇ ବାପାଙ୍କ କଥାକୁ ସହି ନପାରି ସ୍ତ୍ରୀ କଥାରେ ଘର ପଡ଼ି ଚାଲିଯିବି? ନାଇଁ ଭାଇ ନାଇଁ, ତମ ହସିଲା ସଂସାରକୁ ମୁଁ ଭାଙ୍ଗି ଦେଇ ଯାଇପାରିବିନି। ସାରା ଜୀବନ ଯଦି ତୁମମାନଙ୍କର ମୁଁ ସେବା କରିବି, ତଥାପି ବି ମୁଁ ତୁମ ପାଖରେ ଋଣୀ ହୋଇ ରହିଯିବି। ଆଉ ଯେଉଁ ମୁଁ ଭୁଲ କରିଛି, ମୋ ଭୁଲ ପାଇଁ ସମସ୍ତେ ମୋତେ ଶାସ୍ତି ଦିଅ, ଶାସ୍ତି।